ବନ୍ଧୁଗଣ, ଇଲେକ୍ସନ୍ ତ ସରିଗଲା, ଇଲେକ୍ସନ୍ ଫାଇନାଲ୍ ରେଜଲ୍ଟ ବି ଆସିଗଲା। ଆପଣମାନେ ତ ଏମ୍ଏଲ୍ଏ ଏବଂ ଏମ୍ପିଙ୍କ ପାଇଁ ଭୋଟ୍ ଦେଲେ, କିନ୍ତୁ ଆପଣ କ'ଣ ଜାଣିଛନ୍ତି ଏମ୍ଏଲ୍ଏ କ'ଣ, ଏମ୍ପି କ'ଣ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କିପରି ଚୟନ କରାଯାଏ, କିପରି ଏମାନଙ୍କୁ ବଛାଯାଏ? ତ ଏଇସବୁ ବିଷୟରେ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଉଙ୍କି ମାରୁଥିବ, କିନ୍ତୁ ଏ ଭିଡ଼ିଓଟାକୁ ଦେଖିଲା ପରେ ଆପଣମାନେ ନିଶ୍ଚିତ ହୋଇଯିବେ ଏସବୁ ପ୍ରୋସେସ୍ ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ଆଉ ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ। ଚାଲନ୍ତୁ ପୁରା ଡିସ୍କସନ୍ କରିବା ଫୁଲି। ତ ପ୍ରଥମ କଥା ହେଉଛି, ଆପଣମାନେ ଜାଣିଛନ୍ତି କେନ୍ଦ୍ର ଏବଂ ରାଜ୍ୟ। କେନ୍ଦ୍ର କହିଲେ କ'ଣ ବୁଝା? କେନ୍ଦ୍ର କହିଲେ ଆପଣମାନେ ଜାଣିଛନ୍ତି 28 state plus 8 union territory, ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଲା ଆଠଟି ଆଉ 28ଟି ରାଜ୍ୟ ରହିଲା, ଏକୁ ନେଇ କ'ଣ ଗଠିତ ହୁଏ ନା ଗୋଟେ ଆମର ସେଣ୍ଟର ଗଠିତ ହୁଏ, ଯେଉଁଟାକି ଆମେ କୁହାଯାଏ କି କେନ୍ଦ୍ର ବୋଲି କୁହାଯାଏ। ବେସିକାଲି ଓଡ଼ିଆରେ କୁହାଯାଏ ତାକୁ କେନ୍ଦ୍ର, ଇଂଲିଶରେ ତାକୁ ସେଣ୍ଟର ବୋଲି କୁହାଗଲା। ଠିକ୍ ସେହିପରି ପ୍ରତ୍ୟେକ ଷ୍ଟେଟ୍ ମାନଙ୍କରେ ସେହିପରି ସେଣ୍ଟରରେ ଯେମିତି ରହିଲା, ଠିକ୍ ସେହିଭଳି ପର୍ଟିକୁଲାର ପ୍ରତ୍ୟେକ ରାଜ୍ୟମାନଙ୍କ ଭିତରେ ଗୋଟେ ଗୋଟେ ସଭା ରହିଛି। ଯେପରି ସେଣ୍ଟରରେ ରହିଛି, ସେଣ୍ଟରରେ କ'ଣ ରହିଲା ନା ସେଣ୍ଟରରେ ଗଠିତ ହେଲା କାହାକୁ ନା ଦୁଇ ଭାଗରେ ଗଠିତ ହେଲା ନା ଲୋକସଭା, ଆଉ ଗୋଟେ ରହିଲା ରାଜ୍ୟସଭା। ଲୋକସଭା ଏବଂ ରାଜ୍ୟସଭା ଏଟାକୁ ଗଠିତ ହେଲା କେଉଁଠି ନା ଏଟା ଗଠିତ ହେଲା ସେଣ୍ଟରରେ। ସେଣ୍ଟରରେ ଗଠିତ ହେଲା ଲୋକସଭା ଏବଂ ରାଜ୍ୟସଭା। ଠିକ୍ ସେହିପରି ପ୍ରତ୍ୟେକ ଷ୍ଟେଟ୍ ମାନଙ୍କରେ ରହିଲା, ଷ୍ଟେଟ୍ ମାନଙ୍କରେ ଠିକ୍ ସେହିପରି ରହିଲା ବିଧାନସଭା ଏବଂ ବିଧାନ ପରିଷଦ। ବିଧାନ ପରିଷଦ ବୁଝିହେଲା କି ନାହିଁ? ଯେମିତି ସେଣ୍ଟରରେ ରହିଲା ଲୋକସଭା ଏବଂ ରାଜ୍ୟସଭା, ଠିକ୍ ସେହିପରି ପ୍ରତ୍ୟେକ ଷ୍ଟେଟ୍ ମାନଙ୍କରେ ରହିଛି ବିଧାନସଭା ଏବଂ ବିଧାନ ପରିଷଦ ରହିଛି। ବୁଝିହେଲା? କ୍ଲିୟର? ଯଦି ଆମେ କହିବା ଲୋକସଭା କେଉଁଟା ବୁଝାଉଛି ନା ବିଧାନସଭାକୁ ବୁଝେଇଲା। ରାଜ୍ୟସଭା କଥା ଯଦି କହିବା, ତାହେଲେ ସେ ଷ୍ଟେଟ୍ରେ ସେଟା ହେଉଛି ବିଧାନ ପରିଷଦକୁ ବୁଝାଇଲା। ବେସିକାଲି ଯେଉଁ ଏମ୍ପି କହୁଛନ୍ତି ଆପଣମାନେ, ଏମ୍ପି ବେସିକାଲି ସିଏ କାହାର ମେମ୍ବର ଅଟନ୍ତି ନା ଏମ୍ପି ଯେଉଁଟା କୁହାଯାଏ ଲୋକସଭାର ମେମ୍ବର ବୋଲି କୁହାଯାଏ। ମିନ୍ସ ୟାର ଫୁଲ୍ ଫର୍ମ ହେଉଛି ମେମ୍ବର ଅଫ୍ ପାର୍ଲାମେଣ୍ଟ। ଇଏ ହେଉଛି ଯେଉଁମାନେ ଚୟନ ହୁଅନ୍ତି, ଯେଉଁମାନେ ଜିତନ୍ତି, ସେମାନେ ଡାଇରେକ୍ଟ କେଉଁଠି ଯିବେ ନା ଆମର ପାର୍ଲାମେଣ୍ଟକୁ ଯାଆନ୍ତି। ସେଣ୍ଟର ଯେଉଁଟା ରହିଲା, ସେଣ୍ଟର କହିଲେ ଦିଲ୍ଲୀ, ବୁଝିହେଲା? ଯେଉଁ ନ୍ୟୁ ଦିଲ୍ଲୀରେ ଆମର ରହିଲା ପାର୍ଲାମେଣ୍ଟ ରହିଲା ଦିଲ୍ଲୀରେ, ତ ସେଇ ଲୋକସଭାକୁ ସେମାନେ ଯାଆନ୍ତି। ଏମ୍ପି ଭାବେ ଚୟନ କରନ୍ତି, ଯିଏ ବି ଚୟନ ହୁଅନ୍ତି ସେମାନେ ଲୋକସଭାକୁ ଯାଆନ୍ତି। ତ ଯଦି ଲୋକସଭା କଥା ଗଲା, ତାହେଲେ ବିଧାନସଭାରେ ତାହେଲେ କିଏ ରହିଲା? ଏମ୍ପି ଯଦି ଲୋକସଭାରେ ଗଲେ, ତାହେଲେ ବିଧାନସଭାରେ କିଏ ରୁହେ? ଇଏ ବିଧାନସଭାରେ ଯିଏ ଚୟନ ହୁଅନ୍ତି, ଯାହାକୁ ଆମେ ଏମ୍ଏଲ୍ଏ ବୋଲି କହନ୍ତି, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁମାନେ ମେମ୍ବର ଭାବେ ଚୟନ ହୁଅନ୍ତି ବିଧାନସଭାକୁ ସେମାନେ ଯାଆନ୍ତି। ଯାହାକୁ ଆମେ ଏମ୍ଏଲ୍ଏ ଭାବେ ଭୋଟ ଦେଇକି ଜୟଯୁକ୍ତ କଲେ, ସେମାନେ ଯାଆନ୍ତି କେଉଁଠିକି ନା ବିଧାନସଭାକୁ ଯାଆନ୍ତି, ଯେଉଁମାନେ ଏମ୍ଏଲ୍ଏ ଭାବେ ଚୟନ ହେଲେ। ଆଉ ଯେଉଁମାନେ ଏମ୍ପି ଭାବେ ଚୟନ ହେଲେ, ସେମାନେ ଲୋକସଭାକୁ ଯାଆନ୍ତି, ମିନ୍ସ ସେଣ୍ଟରକୁ ଯାଆନ୍ତି, ଆମର ପାର୍ଲାମେଣ୍ଟ ନ୍ୟୁ ଦିଲ୍ଲୀ, ଦିଲ୍ଲୀକୁ ଯାଆନ୍ତି ସେମାନେ। ବୁଝିହେଲା? କ୍ଲିୟର? ଲୋକସଭା ଏବଂ ବିଧାନସଭା ହେଉଛି ଇକ୍ୱାଲି କହିଲେ, ଇକ୍ୱାଲି ମିନ୍ସ ସେଣ୍ଟର ଇଏ ଷ୍ଟେଟ୍ ଭିତରେ ଡିଫରେନ୍ସ ଦେଖିପାରୁଥିବ, ଲୋକସଭା ଏବଂ ବିଧାନସଭା। ବୁଝିହେଲା? ତ ଦୁଇଟାକ ଇକ୍ୱାଲି ପୋଜିସନରେ ରୁହେ, କିନ୍ତୁ ଏଟା ସେଣ୍ଟରରେ ଦେଖାଯାଏ ଏବଂ ଏଟା ଏମ୍ଏଲ୍ଏଟା ଷ୍ଟେଟ୍ରେ ଦେଖାଯାଏ। ତ ଏମ୍ପି କଥା ଯଦି କହିବା, ଯାହାକୁ ଆମେ ଏମ୍ପି ଭାବେ ଚୟନ କରୁଛନ୍ତି, ସେମାନଙ୍କୁ ବହୁତ ସାରା ପ୍ରୋସେସ୍ ରହିଛି। ଆମର ଟୋଟାଲ୍ ସିଟ୍ ରହୁଛି 545 ସିଟ୍ ରହିଲା, ବୁଝିଲା? 545 ସିଟ୍ରୁ ବେସିକାଲି ଏବେ 543 ହିସାବରେ ଧରାଯାଏ, ଯେହେତୁ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍, ଇଏ ବିଷୟରେ ଆମେ ପରେ ଜାଣିବା। ତ ପ୍ରଥମ କଥା ଜାଣ, 545 ଯେତିକି ସିଟ୍ ରହିଲା, ଲୋକସଭାରେ କେତେ ସିଟ୍ ରହିଲା ନା 545ଟି ସିଟ୍ ଟୋଟାଲ୍ ସିଟ୍ ରହିଲା। ସପୋଜ ଧର 545ଟି ଟୋଟାଲ୍ ସିଟ୍ ରହିଲା ଲୋକସଭାରେ। ତ ଲୋକସଭା ମିନ୍ସ ଲୋକସଭାର ମେମ୍ବର କିଏ ରହୁଛନ୍ତି ନା ଏମ୍ପି ହେଉଛନ୍ତି ଲୋକସଭାର ମେମ୍ବର ଅଟନ୍ତି। ଲୋକସଭାରେ ମେମ୍ବର ହେଉଛନ୍ତି କିଏ ନା ଏମ୍ପି। ପ୍ରତ୍ୟେକ ଜଣେ ଜଣେ ମେମ୍ବର ହେଉଛନ୍ତି ଲୋକସଭାର, ଏମ୍ପି ହେଉଛନ୍ତି ମେମ୍ବର ହେଉଛନ୍ତି ଲୋକସଭାରେ। ତ ଟୋଟାଲ୍ ସିଟ୍ କେତେଟା ରହିଲା, କେତେ ଜଣ ରହିଛନ୍ତି ମେମ୍ବର ନା 545 ଜଣ ଏମ୍ପି ରହିପାରିବେ ଲୋକସଭାରେ। ଠିକ୍ ସେହିପରି ପ୍ରତ୍ୟେକ ଷ୍ଟେଟ୍ ମାନଙ୍କରେ ଅଲଗା ଅଲଗା ପର୍ଟିକୁଲାର ଗୋଟେ ଗୋଟେ ଷ୍ଟେଟ୍ର ଜନସଂଖ୍ୟା ଦୃଷ୍ଟିକୁ ନେଇ ଅଲଗା ଅଲଗା ସେଠାରେ ଡିଫରେନ୍ସ ଇଏରେ ରହିଥାଏ, ନମ୍ବର ଅଫ୍ ରହିଥାଏ। ତ ଯେମିତି ଓଡ଼ିଶା କଥା ଯଦି କହିବା, ତାହେଲେ 147 ସିଟ୍ ରହିଲା ବିଧାନସଭା, ମିନ୍ସ ଏମ୍ଏଲ୍ଏ ସିଟ୍। ଯଦି ଏମ୍ଏଲ୍ଏ ସିଟ୍ କଥା କହିବା, ଓଡ଼ିଶା କଥା ବେସିକାଲି ଯଦି କହିବା, ତାହେଲେ 147 ସିଟ୍ ରହିଲା। ଟୋଟାଲ୍ ସିଟ୍ ସଂଖ୍ୟା ଯଦି କହିବା, ତାହେଲେ ଟୋଟାଲ୍ ସିଟ୍ ରହିଲା 147 total seat, MLA seat, member of legislative assembly କଥା ଯଦି କହିବା, ଓଡ଼ିଶାରେ 147। ଠିକ୍ ସେହିପରି ଅଦର ଷ୍ଟେଟ୍ ମାନଙ୍କରେ ଡିଫରେଣ୍ଟ ଡିଫରେଣ୍ଟ ନମ୍ବରରେ ରହିଛି। ଆପଣମାନେ ଚାହିଁଲେ ଜାଣିପାରିବେ, ଗୁଗଲ ସର୍ଚ୍ଚ କରି ଯେଉଁ ଯେଉଁ ଷ୍ଟେଟ୍ର କଥା ଜାଣିପାରିବେ। ତ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଷ୍ଟେଟ୍ରେ ଗୁଗଲ ସର୍ଚ୍ଚ କଲେ ପାଇପାରିବେ। ବୁଝିହେଲା? ତ ଆମ ଓଡ଼ିଶା କଥା କହିବା, ଓଡ଼ିଶା କଥା ଯଦି କହିବା, ଏବେ ରିସେଣ୍ଟ 147 ଅଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ସଂଖ୍ୟା, ମିନ୍ସ ଏମ୍ଏଲ୍ଏଙ୍କ ସଂଖ୍ୟା। ବୁଝିଲା? ତ ଇଏ ରହିଲା ଷ୍ଟେଟ୍ରେ, ଇଏ ରହିଲା ସେଣ୍ଟରରେ, କେନ୍ଦ୍ରରେ ରହିଲା। ବୁଝିହେଲା? ତ ଯେଉଁମାନେ ଲେଜିସ୍ଲେଟିଭ୍ ଆସେମ୍ବଲି ପାଆନ୍ତି, ଏମ୍ଏଲ୍ଏ ଭାବେ ପାଆନ୍ତି, ମିନ୍ସ 147 ସିଟ୍, 147 ସିଟ୍ରୁ ଧର ବିଜେଡି, ଆମେ ଜାଣିବା ପ୍ରଥମେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କୁ କିପରି ଚୟନ କରାଯାଏ। ପ୍ରଥମେ ଆମେ ଜାଣିବା ପ୍ରଧାନମନ୍ତ୍ରୀଙ୍କୁ କିପରି ଚୟନ କରାଯାଏ। ତ ମୁଁ କହିଲି କି ସେଣ୍ଟରରେ ଟୋଟାଲ୍ କେତେ ସିଟ୍ ରହିଲା ନା 545 ସିଟ୍ ରହିଲା। ସପୋଜ 545 ସିଟ୍ ରହିଲା, ସେଠି ପ୍ରଧାନମନ୍ତ୍ରୀଙ୍କୁ କିପରି ଚୟନ କରାଯାଏ? ଆମ କନଷ୍ଟିଚ୍ୟୁସନ୍, ଆମ ସମ୍ବିଧାନରେ ପ୍ରଧାନମନ୍ତ୍ରୀଙ୍କୁ ଚୟନ କରାଯିବା ପାଇଁ ସେମିତି କୌଣସି ପ୍ରକାର ପ୍ରୋସେସ୍ ନାହିଁ। ବୁଝିହେଲା କି ନାହିଁ? ତ ଏମାନଙ୍କୁ ପୁଣି ଚୟନ କେମିତି କରାଯାଏ? ତ ପ୍ରତ୍ୟେକ ଏମ୍ପି, ସରି, ହଁ, ପ୍ରତ୍ୟେକ ଏମ୍ପି ମିନ୍ସ ଲୋକସଭାର ପ୍ରତ୍ୟେକ ଜଣେ ଜଣେ ମେମ୍ବର, ସେମାନେ ଗୋଟେ ଗୋଟେ ପାର୍ଟିରେ, ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ପାର୍ଟିରେ ଥାନ୍ତି। ଯେମିତି ରହିଲା ବିଜେଡି, ବିଜେପି, କଂଗ୍ରେସ, ତ ଏମାନେ ଗୋଟେ ଗୋଟେ ପାର୍ଟିରେ ଥାନ୍ତି। ଯଦି ମୁଁ କହିଲି 545ରୁ ଯଦି ଗୋଟେ ପାର୍ଟି ସପୋଜ ବିଜେପି, ଯଦି ବିଜେପି କଂଗ୍ରେସ କଥା ଆମେ ନେବା, ବିଜେପି କଂଗ୍ରେସ କଥା ଯଦି ଆମେ ନେବା, ବିଜେପି ଆଉ କଂଗ୍ରେସ କଥା ଯଦି ଆମେ ନେବା, ବିଜେପି ଆଣ୍ଡ ବିଜେପି ନୁହେଁ, କଂଗ୍ରେସ କଥା ଯଦି ନେବା, ଯଦି ବିଜେପି 272 ସିଟ୍ ପାଉଛି, କଂଗ୍ରେସ ପାଉଛି ସପୋଜ ବାକି ଯେଉଁ ଭୋଟକୁ କଂଗ୍ରେସ ପାଇଲା, ତ ଏମାନଙ୍କ ଭିତରେ ୱିନ୍ କିଏ କରିବ ନା ଯାହା ପାଖରେ 50% ପ୍ଲସ୍ 1 ମେଜରିଟି ରହିବ। ମିନ୍ସ 545ର 50%, 545ର 50% ଯଦି ଦେଖିବା, 272, 50% ପ୍ଲସ୍ 1 ବି ଦେଖାଯାଏ। 50% ପ୍ଲସ୍ 1 ଯାହାଙ୍କ ପାଖରେ ରହିବ, ସିଏ ଭୋଟ, ମତଲବ ସିଏ ପ୍ରଧାନମନ୍ତ୍ରୀ ଭାବେ ଚୟନ କରାଯିବ।
545, 545ର 50% ପ୍ଲସ୍ ୱାନ୍ ଯାହା ପାଖରେ ଭୋଟ୍, ନମ୍ବର ଅଫ୍ ଭୋଟ୍ ଆସିଯିବ ବା ସିଟ୍ ଆସିଯିବ, ବିଜେଡ଼ି କିମ୍ବା କଂଗ୍ରେସ ପାଖରେ ଯଦି ଆସିଗଲା 50% ପ୍ଲସ୍ ୱାନ୍ ମେଜରିଟି ଯଦି ଆସିଗଲା, ତ ସେ ସରକାର ବନେଇବା ପାଇଁ ବାଧ୍ୟ। ବୁଝିହେଲା ତ? ମୁଁ କହିଲି କି ବିଜେପି ପାଖରେ ଯଦି 272 ଖଣ୍ଡ ଭୋଟ୍ ଆସିଗଲା, ତା ମିନ୍ସ 545ର ଯଦି ଦେଖିବା, ଯଦି 272 ଭଳିଆ ଯଦି ସିଟ୍ ପାଇ ନେଉଛି ବା ସେଇ ପାର୍ଟି, ଅର୍ଥାତ୍ ବିଜେପି ପାର୍ଟିର ଯେ ପ୍ରତ୍ୟେକ ମେମ୍ବର ଯେଉଁ ସବୁ ଅଛନ୍ତି, ସେମାନେ ଯଦି ପାଇଯାଉଛନ୍ତି, ତ ସେମାନେ ବିଜେପି ସରକାର ବନେଇବେ। ଯଦି ବିଜେପି ନ ହୋଇ ଯଦି କଂଗ୍ରେସ ନେଇଗଲା, 272 ଭଳି ସିଟ୍ ନେଇଗଲା, ସେଇ ପାର୍ଟି ଯଦି 272 ଭୋଟ୍ ନେଇଗଲା ବା ସିଟ୍ ନେଇଗଲା, ତ ସିଏ ସରକାର ବନେଇବ। ତ ତାହା ଏଇ ଯେଉଁ କଂଗ୍ରେସର ଲିଡର ଯିଏ ଥାନ୍ତି, ସେମାନେ ହୁଅନ୍ତି ପ୍ରଧାନମନ୍ତ୍ରୀ ଭାବେ ଚୟନ ହୁଅନ୍ତି। ଯିଏ ଲିଡର ଥିବ, କଂଗ୍ରେସର ଲିଡର ଅଛନ୍ତି ଏବେ ରାହୁଲ ଗାନ୍ଧୀ, ସିଏ ସରକାର ବନେଇବେ। ବିଜେପିର ଯିଏ ହେଡ୍ ଅଛନ୍ତି ନରେନ୍ଦ୍ର ମୋଦି, ତ ସିଏ ସରକାର ବନେଇବେ। ଯାହାଙ୍କ ପାଖରେ ମେଜରିଟି ଆସିଯିବ 50% ପ୍ଲସ୍ ୱାନ୍, କେତେ 545 ସିଟ୍ର ଦେଖାଯାଏ, କିନ୍ତୁ ବେସିକାଲି 543 ହିସାବରେ ଏବେ ରିସେଣ୍ଟ ହିସାବରେ ନିଆଯାଏ, କାହିଁକିନା ଆଙ୍ଗ୍ଲୋ ଇଣ୍ଡିଆନ୍ ଦୁଇ ଜଣ ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ ତାଙ୍କ ନିଆଯାଏନି, ତ 543 ହିସାବରେ ଧରାଯାଏ। ତମେ ପୁରା ସେଟା ବହୁତ ହାର୍ଡ଼ ହେଇଯିବ ଜାଣିବା କଥା। ତ ନର୍ମାଲି ଜାଣ କି ଯେତେ ଖଣ୍ଡ ଭୋଟ୍ ରହିଛି ଆମ ଟୋଟାଲ୍ ସିଟ୍ର, ଟୋଟାଲ୍ ସିଟ୍ 543 ସିଟ୍ର 50% ପ୍ଲସ୍ ୱାନ୍ ଦେଖାଯାଏ। ଯାହାଙ୍କ ପାଖରେ ଅଧିକ ମେଜରିଟି ରୁହେ, 50% ପ୍ଲସ୍ ୱାନ୍ ଯାହାଙ୍କ ପାଖରେ ଆସିଯାଏ, ତ ସିଏ ସେଣ୍ଟରରେ ପ୍ରଧାନମନ୍ତ୍ରୀ ଭାବେ ଚୟନ କରାଯାଏ ସେଟାରେ। ଠିକ୍ ସେହିପରି ଷ୍ଟେଟ୍ରେ ବି କଥା ଯଦି କହିବା, ଷ୍ଟେଟ୍ କଥା କହିଲେ ଆମେ ସେହିପରି ଯେପରି ସେଣ୍ଟରରେ ରହିଲା, ଠିକ୍ ସେହିପରି ବିଧାନସଭାରେ ମଧ୍ୟ ସେଇଭଳି ପ୍ରୋସେସ୍ ରହିଛି। ଏମ୍ଏଲ୍ଏଙ୍କ ସଂଖ୍ୟା ଦେଖାଯାଏ 147 ସିଟ୍ ଭିତରୁ ଯାହା ପାର୍ଟି, ଯେଉଁ ପାର୍ଟିଟି 50% ପ୍ଲସ୍ ୱାନ୍ ମେଜରିଟି ନେଇ ଆସୁଛି, ଯେଉଁ ପାର୍ଟି 50% ପ୍ଲସ୍ ୱାନ୍ କାହାର 147ର 50% ପ୍ଲସ୍ ୱାନ୍ ଯଦି ନେଇ ଆସୁଛି, ତ ତାହେଲେ ସେ ପାର୍ଟିଟି ସରକାର ବନେଇବ ସେଠି। ଅର୍ଥାତ୍ ବିଜେଡି ସପୋଜ ନେଇ ଆସୁଛି, ବିଜେଡି ମିନ୍ସ ବିଜେଡି ସରକାର ଯଦି ଭୋଟ୍ ନେଇ ଆସୁଛି ବା ସିଟ୍ ନେଇ ଆସୁଛି 50% ପ୍ଲସ୍ ୱାନ୍, 147ର ଅଧା ମିନ୍ସ 147ର ଅଧାରୁ ଅଧିକ ନେଇ ଆସୁଛି, ସିଟ୍ ନେଇ ଆସୁଛି, ତ ତାହେଲେ ସିଏ ସରକାର ବନେଇବ। ତା ମାନେ ନୁହେଁ ଯେ କି ସିଏମ୍ ଅର୍ଥାତ୍ ଚିଫ୍ ମିନିଷ୍ଟର ବନେଇବାକୁ ହେଲେ ତାଙ୍କର କୌଣସି ପ୍ରୋସେସ୍ ରହିଛି। ସେମିତି କିଛି କୌଣସି ପ୍ରୋସେସ୍ ନାହିଁ। ସିଏ ବି ମଧ୍ୟ ଗୋଟେ ଗୋଟେ ଜଣେ ଜଣେ ଏମ୍ଏଲ୍ଏ ଭାବେ ଚୟନ ହୁଅନ୍ତି। ଜଣେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସିଏ ବି ନିଜେ ଏମ୍ପି କିମ୍ବା ଏମ୍ଏଲ୍ଏ ଭାବେ ବି ଚୟନ ହୁଅନ୍ତି। କିନ୍ତୁ ଯେହେତୁ ସେଇ ପାର୍ଟିର ଗୋଟେ ଗୋଟେ ପର୍ଟିକୁଲାର ପାର୍ଟିର ସେମାନେ ଯେହେତୁ ଲିଡ଼ିଂ କରନ୍ତି ବା ଲିଡର ଭାବେ ରୁହନ୍ତି, ତ ସେମାନେ ସେଥିପାଇଁ ତାଙ୍କୁ ହେଡ୍ ଭାବେ ବା ସିଏମ୍ ଭାବେ ଚୟନ କରାଯାଏ। ବୁଝିହେଲା କି ନାହିଁ? ତ ଇଏ ଥିଲା ମୁଖ୍ୟତଃ ମେନ୍ ପ୍ରୋସେସ୍। ଆଉ ଯେଉଁ ସରକାର ବା ଯେଉଁ ପାର୍ଟି ସରକାର, ଯେଉଁ ପାର୍ଟିଟି ସରକାର ବନେ ସେଇଠି, ତ ସେମାନେ ସେମାନଙ୍କୁ 50% ହିସାବରେ ସେମାନଙ୍କର ମିନିଷ୍ଟର ସେମାନେ ବନାନ୍ତି। ମିନିଷ୍ଟର ସବୁ ଯେମିତି ରହିଲା culture minister, education minister, total ସେମାନେ 15, ଟୋଟାଲ୍ ଯେତିକି ରହିଲା ଆମର ପାଖାପାଖି 15% ଆସିବ ତୁମର ସିଏମ୍ ବନିବେ। ଯେତିକି ଇଏ ରହିଲା, ଏମ୍ଏଲ୍ଏ ସିଟ୍ ରହିଲା, ଏମ୍ଏଲ୍ଏ 147ର 15% ବନିବେ, ମିନିଷ୍ଟର ବନିବେ। ଅର୍ଥାତ୍ ସିଏମ୍ ଟୋଟାଲ୍ ଜଣେ ହେଡ୍ ରହିବ ସିଏମ୍, ଆଉ 15% ଯେଉଁ ଟୋଟାଲ୍ ଇଏ ନେଇକି 15% ମିନିଷ୍ଟର ବନିବେ। ଅର୍ଥାତ୍ ମିନିଷ୍ଟରଙ୍କ ସଂଖ୍ୟା ହେବେ ଯେତେଟା ଟୋଟାଲ୍ ସିଟ୍ ଥିବ, ସେତିକି 15% ହେବେ ମିନିଷ୍ଟର ଭାବେ ଚୟନ କରାଯିବ। ବିଭିନ୍ନ ପ୍ରକାର ଯେମିତି ଶିକ୍ଷାମନ୍ତ୍ରୀ ହୁଅନ୍ତୁ, କଲଚରାଲ ମିନିଷ୍ଟର ହୁଅନ୍ତୁ, ବହୁତ ସାରା ଯେଉଁ ମିନିଷ୍ଟର ତାଙ୍କୁ ବନାଯାଏ। ଯେଉଁ ସରକାରଟି କ'ଣ କରିଥିବ, ସରକାର ବନେଇଥିବ, ଯେଉଁ ପାର୍ଟିର ହେଡ୍, ଯେଉଁ ପାର୍ଟିଟି ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ, ଯେଉଁ ସରକାରଟି ବନେଇବ, ସରକାର ବନେଇବ ବିଧାନସଭାରେ, ତ ସେଇ ତାଙ୍କରି ଅଣ୍ଡରରେ ହିଁ ସେଇ ବନିବ କ'ଣ ମିନିଷ୍ଟର ଗ୍ରୁପ୍ ହିଁ ବନିବ। 15% ରହିବ 147। ବୁଝିଲା ତ? 147ର 15% କେନ୍ଦ୍ର ବି ମଧ୍ୟ ରୁହେ, ସରି, 147 ରହିଲା ରାଜ୍ୟରେ, ଆଉ 543ର 15% ରହିବ କେନ୍ଦ୍ରରେ। ତ ଏତିକି ମିନିଷ୍ଟର ସେମାନେ ବନିବେ, ଯେଉଁ ସରକାରଟି ବନିବ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଯିଏ ବନ। ତ ଇଏ ଥିଲା ପ୍ରୋସେସ୍। ପ୍ରତ୍ୟେକ ଏମ୍ଏଲ୍ଏ ଜଣେ ଜଣେ ହେଉଛନ୍ତି, ପ୍ରତ୍ୟେକ ଏମ୍ଏଲ୍ଏ ଜଣେ ଜଣେ ହେଉଛନ୍ତି ବିଧାନସଭାର ମେମ୍ବର, ପ୍ରତ୍ୟେକ ଏମ୍ପି ହେଉଛନ୍ତି ଜଣେ ଜଣେ ସେଣ୍ଟରର ମେମ୍ବର ବା ଲୋକସଭାର ମେମ୍ବର ଅଟନ୍ତି। ଆଉ ଯେଉଁ ରହିଲା ଲୋକସଭା ଯଦି କଥା କହିବା, ଯଦି ରାଜ୍ୟସଭା କଥା କହିବା, ଲୋକସଭା ରାଜ୍ୟସଭା ଇଏ ରହିଲା ସେଣ୍ଟରରେ, ବିଧାନସଭା ଏବଂ ବିଧାନ ପରିଷଦ ରହିଲା ଷ୍ଟେଟ୍ରେ। ଆଉ ଯଦି ରାଜ୍ୟସଭା ଏବଂ ବିଧାନସଭା ଭିତରେ ପୁରା ଫୁଲି ଡିସ୍କସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଇଏ ସବୁ ମେମ୍ବର କେମିତି ଚୟନ ହୁଅନ୍ତି, ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟା ଭଲ ଲାଗି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଯଦି ଅଧିକ ଏକ୍ସଟ୍ରା ଜାଣିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ତ ନେକ୍ସଟ ଭିଡ଼ିଓରେ ମୁଁ ଜଣାଇଦେବି, ପୁରା ଡିସ୍କସନ୍ କରିଦେବି। ଧନ୍ୟବାଦ।